ସମୟ ପାଖାପାଖି ଦିନ 11ଟା। ପ୍ରଥମେ କବାଡ଼ ବାଡ଼େଇଲା, ଆଉ ତାପରେ ବାହାରକୁ ଟାଣି ଆଣିଲା, ଆଉ ଛୁରୀରେ ପ୍ରହାର ଉପରେ ପ୍ରହାର କରି ଚାଲିଲା ଦୁର୍ବୃତ୍ତ। କେତେବେଳେ ପେଟ ତ କେତେବେଳେ ତଣ୍ଟି କାଟିବାରେ ଥିଲା ବ୍ୟସ୍ତ। ଆଜିକା ସମୟରେ ପ୍ରେମ କିଏ ବା ନ କରେ, କିନ୍ତୁ ପ୍ରେମକୁ ବୁଝେଇବାକୁ ଯାଇ କାହାର ଜୀବନ ଚାଲିଯିବ, ଏହା ଏକ ଆଶ୍ଚର୍ଯ୍ୟଜନକ କଥା ଯାହା ବି ଦେଖିବାକୁ ମିଳିଛି। ହଁ ଆଜ୍ଞା, ପ୍ରେମ ପାଇଁ ପ୍ରେମିକ ପ୍ରେମିକାର ଜୀବନ ଚାଲିଯିବା କଥା ତ ବେଳେବେଳେ ଶୁଣିବାକୁ ମିଳିଥାଏ। ହେଲେ ପ୍ରେମିକକୁ ଛାଡ଼ିଦେବା କଥା କହିଲେ ତା ପରିଣାମ ଏତେ ଯେ ଭୟଙ୍କର ହେବ, ତାହା କାହାକୁ ଜଣାନଥିଲା। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ, କେମିତି ଜଣେ ପୁଅ ପିଜି ହଷ୍ଟେଲରେ ପହଞ୍ଚି ରୁମ୍ର କବାଟ ବାଡ଼େଇବାରେ ଲାଗିଛି, ଆଉ ଝିଅଟି କବାଟ ଖୋଲିଲା ପରେ ତାକୁ ବାହାରକୁ ଟାଣି ଆଣି ହାତରେ ଧରିଥିବା ଛୁରୀରେ ମାରିବାକୁ ଲାଗୁଛି। ଚୁଟିକୁ ହାତରେ ଧରି ଟାଣି ଓଟାରି ମାରୁଛି ଏହି ଦୁର୍ବୃତ୍ତ ଜଣକ। ଆପଣ ଭାବୁଥିବେ, ଝିଅମାନେ ରହୁଥିବା ପିଜି ହଷ୍ଟେଲରେ ପୁଅ ପିଲାକୁ ଆଲାଉ କରିଲା କିଏ? ତାହେଲେ କହି ରଖୁଛୁ, ଏହି ଘଟଣାଟି ଦେଖିବାକୁ ମିଳିଛି ବେଙ୍ଗାଲୁରୁର ଏକ ହଷ୍ଟେଲରେ। ଜଣେ ଯୁବତୀକୁ ଛୁରୀ ଭୁସି ହତ୍ୟା କରିଛି ଏହି ଦୁର୍ବୃତ୍ତ। ସୂଚନା ମୁତାବକ, ମୃତକ ଜଣକ ହେଉଛନ୍ତି କୀର୍ତ୍ତି କୁମାରୀ। ସେ ବିହାରର ବାସିନ୍ଦା। ବେଙ୍ଗାଲୁରୁର କୋରମଙ୍ଗଳରେ ଥିବା ଏକ ପେଇଂ ଗେଷ୍ଟ ବା ପିଜିରେ ରହୁଥିଲେ। ମଙ୍ଗଳବାର ଦିନ 11ଟାରେ ଜଣେ ଯୁବକ ତାଙ୍କୁ ଛୁରୀ ଭୁସି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ନିଜକୁ ବଞ୍ଚାଇବା ପାଇଁ କୀର୍ତ୍ତି ଯେତେ ଚେଷ୍ଟା କରିଥିଲେ ମଧ୍ୟ ପାରିନଥିଲେ। ଯୁବକ ଜଣକ ଛୁରୀରେ ତାଙ୍କ ଗଳାକୁ କାଟିବା ସହ ବାରମ୍ବାର ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏ ହତ୍ୟାକାଣ୍ଡ ଯେପରି ଭୟଙ୍କର, ଏହା ପଛର କାରଣ ମଧ୍ୟ ସେପରି ଆଶ୍ଚର୍ଯ୍ୟଜନକ। ସୂଚନାଯୋଗ୍ୟ, ଅଭିଯୁକ୍ତଙ୍କ ନାଁ ହେଉଛି ଅଭିଷେକ। ସେ କୀର୍ତ୍ତି କୁମାରୀଙ୍କ ରୁମମେଟ୍ର ବୟଫ୍ରେଣ୍ଡ। ଅଭିଷେକ କୌଣସି ଚାକିରି କରିନଥିବାରୁ ଉଭୟଙ୍କ ମଧ୍ୟରେ ସର୍ବଦା ଝଗଡ଼ା ଲାଗି ରହୁଥିଲା। ତେବେ ହତ୍ୟାକାଣ୍ଡ ପୂର୍ବଦିନ ମଧ୍ୟ ସମାନ କାରଣରୁ ନେଇ ଉଭୟ ଖୁବ୍ ପାଟିତୁଣ୍ଡ କରିଥିଲେ। ଏହି ସମୟରେ କୀର୍ତ୍ତି ହସ୍ତକ୍ଷେପ କରି ତାଙ୍କ ରୁମମେଟ୍କୁ ଉକ୍ତ ଯୁବକଙ୍କଠାରୁ ଦୂରେଇ ଯିବାକୁ ପରାମର୍ଶ ଦେଇଥିଲେ। ଏହାକୁ ନେଇ ଅଭିଷେକ କୀର୍ତ୍ତି କୁମାରୀକୁ ହତ୍ୟା କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୋଲିସ ଅଭିଷେକକୁ ମଧ୍ୟପ୍ରଦେଶରୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.